ନାଇଜେରିଆରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ କାନୋ ରାଜ୍ୟର 21 ଜଣ କ୍ରୀଡ଼ାବିତ୍ ଓ ଅଧିକାରୀଙ୍କ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ଶନିବାର ସକାଳେ କାନୋର କୁରା ସ୍ଥାନୀୟ ସରକାର ଅଞ୍ଚଳର ଦାକତା ସାଲେ ସେତୁ ନିକଟରେ ଘଟିଥିଲା। ଏହି କ୍ରୀଡ଼ାବିତମାନେ ଓଗୁନ ରାଜ୍ୟରେ ଆୟୋଜିତ 22ତମ ଜାତୀୟ କ୍ରୀଡ଼ା ଉତ୍ସବରୁ କାନୋକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଫେଡେରାଲ ରୋଡ ସେଫ୍ଟି କର୍ପସ ବା ଏଫଆରଏସସିର ଅନୁସାରେ ଚାଳକର ଥକାପଣ ବା ଅତ୍ୟଧିକ ଗତି ଯୋଗୁଁ ଏହି ଦୁର୍ଘଟଣା ଘଟିଥାଇପାରେ। ଦୁର୍ଘଟଣାର ବିବରଣୀ: ଏହି ଦୁର୍ଘଟଣାରେ ସମ୍ପୃକ୍ତ ବସଟି କାନୋ ରାଜ୍ୟ କ୍ରୀଡ଼ା କମିଶନର ଏକ ବସ୍ ଥିଲା, ଯେଉଁଥିରେ ପ୍ରାୟ 35 ଜଣ ଯାତ୍ରୀ, ମୁଖ୍ୟତଃ କ୍ରୀଡ଼ାବିତ୍ ଓ ଅଧିକାରୀ ଥିଲେ। ବସଟି ସେତୁରୁ ଖସିପଡ଼ିବା ଫଳରେ ଏହି ଭୟଙ୍କର ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଆହତମାନଙ୍କୁ କୁରା ଜେନେରାଲ ହସ୍ପିଟାଲ ଓ ମୁର୍ତଲା ମହମ୍ମଦ ସ୍ପେଶାଲିଷ୍ଟ ହସ୍ପିଟାଲରେ ଚିକିତ୍ସା ପାଇଁ ନିଆଯାଇଛି। ଏକ ବିବୃତିରେ କାନୋ ରାଜ୍ୟ କ୍ରୀଡ଼ା କମିଶନର ଅଧ୍ୟକ୍ଷ ଉମର ଫାଗି କହିଛନ୍ତି, ବସଟି ସେତୁରୁ ଖସି ପଡ଼ିଥିଲା, ଯାହା ଏକ ବଡ଼ ଦୁର୍ଘଟଣାରେ ପରିଣତ ହେଲା। ରାଷ୍ଟ୍ରୀୟ ଶୋକ। ନାଇଜେରିଆର ରାଷ୍ଟ୍ରପତି ବୋଲା ତିନୁବୁ ଏହି ଘଟଣାକୁ ଦୁଃଖଦ ଓ ହୃଦୟ ବିଦାରକ ବୋଲି ବର୍ଣ୍ଣନା କରି କାନୋ ରାଜ୍ୟ ସରକାର ଓ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେ କହିଛନ୍ତି, ଜାତୀୟ କ୍ରୀଡ଼ା ଉତ୍ସବ ଆମ ଦେଶର ଐକ୍ୟ, ଶକ୍ତି ଓ ସ୍ଥିତିସ୍ଥାପକତାକୁ ପ୍ରତିନିଧିତ୍ୱ କରେ। ଏହି କ୍ରୀଡ଼ାବିତମାନେ ଆମ ଦେଶର ଗୌରବ ଥିଲେ। ସେ ଆହୁରି ଦେଶର ପରିବହନ ସୁରକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବତନ ଉପରାଷ୍ଟ୍ରପତି ଆତିକୁ ଆବୁବକର ମଧ୍ୟ ଏହି ଘଟଣାକୁ ଦେଶର ସର୍ବୋତ୍ତମ ପ୍ରତିଭାଙ୍କ କ୍ଷତି ବୋଲି ବର୍ଣ୍ଣନା କରି ସୁରକ୍ଷା ବ୍ୟବସ୍ଥାରେ ତୁରନ୍ତ ସଂସ୍କାର ଆବଶ୍ୟକ ବୋଲି କହିଛନ୍ତି। ଓଗୁନ ରାଜ୍ୟର ରାଜ୍ୟପାଳ ଡାପୋ ଆବିଓଦୁନ ମଧ୍ୟ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହି ଯୁବ କ୍ରୀଡ଼ାବିତମାନେ କାନୋର ଗୌରବ ବଢ଼ାଇଥିଲେ ଏବଂ ସେମାନଙ୍କର ଏହି ଅକାଳ ମୃତ୍ୟୁ ଅତ୍ୟନ୍ତ ଦୁଃଖଦାୟକ। ନାଇଜେରିଆରେ ସଡ଼କ ଦୁର୍ଘଟଣା ଏକ ସାଧାରଣ ସମସ୍ୟା, ଯାହାର ମୁଖ୍ୟ କାରଣ ହେଉଛି ଖରାପ ରାସ୍ତା, ଅତ୍ୟଧିକ ଗତି ଏବଂ ଟ୍ରାଫିକ ନିୟମର ଅବମାନନା। ଏଫଆରଏସସି ତଥ୍ୟ ଅନୁସାରେ 2024 ମସିହାରେ ନାଇଜେରିଆରେ 9570ଟି ସଡ଼କ ଦୁର୍ଘଟଣାରେ 5421 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ଦେଶରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବାର ଆବଶ୍ୟକତାକୁ ଦର୍ଶାଉଛି।